ଶ୍ରୀମନ୍ଦିରକୁ ସଂକ୍ରମଣ ଭୟ। ଆଜି ସକାଳୁ ଶ୍ରୀମନ୍ଦିର ବାହାର ଏବଂ ଭିତର ପାର୍ଶ୍ୱକୁ ସାନିଟାଇଜ୍ କରାଯାଇଛି। ବାହାର ବେଢ଼ା ଏବଂ ତିନି ଥାକିଆ ବ୍ୟାରିକେଡ୍ରେ ସୋଡିୟମ୍ ହାଇଡ୍ରୋକ୍ଲୋରାଇଡ୍ ସିଞ୍ଚନ କରାଯାଇଛି। ସେହିପରି ମୋବାଇଲ ଏବଂ ଜୋତା ଷ୍ଟାଣ୍ଡ ସହ ଆଖପାଖ ଜନଗହଳିପୂର୍ଣ୍ଣ ସ୍ଥାନ ବି ବିଶୋଧନ କରାଯାଇଛି। ଏଥିସହ ଶ୍ରୀମନ୍ଦିରକୁ ଭକ୍ତଙ୍କ ପ୍ରବେଶ ଆଜି ବନ୍ଦ ରହିଛି। ସାନିଟାଇଜ୍ କରାଯାଉଥିବାରୁ ଆଜି ବଡ଼ଦେଉଳକୁ ଭକ୍ତଙ୍କୁ ମନା।
ସେଟା ଡିସ୍ଇନଫେକ୍ସନ କରାହେଉଛି। ଆମ ଅଗ୍ନିଶମ ସେବା ତରଫରୁ ଦୁଇଟି ଗାଡ଼ି ଏବଂ ପ୍ରାୟ 10 ଜଣ କର୍ମଚାରୀ ଆସି ଏହି ଡିସ୍ଇନଫେକ୍ସନ କାର୍ଯ୍ୟ କରୁଛନ୍ତି। ଡିଭୋଟିମାନଙ୍କର ସୁରକ୍ଷା ନିମନ୍ତେ ସେମାନଙ୍କୁ କେମିତି ସୁରକ୍ଷିତ ରହିବେ, ସେଥିପାଇଁ ମନ୍ଦିର ପ୍ରଶାସନ ତରଫରୁ ଯେଉଁ ନୀତି ନିର୍ଦ୍ଧାରିତ ହୋଇଥିଲା, ରବିବାର ଦିନ ବନ୍ଦ ହେବ ମନ୍ଦିର, ସେଇ ରବିବାର ଦିନ ଆମର ଡିସ୍ଇନଫେକ୍ସନ କାମ କାର୍ଯ୍ୟ କରାହେଉଛି।
ये है तो मान लीजिए प्रशासन का व्यवस्था है तो वो रहेगा ही, लेकिन थोड़ा सा तो हम लोग को मैंने ये लगा कि वहां से आए तो हम लोग तो इसके लिए ये हैं, कोई बात नहीं है।
जरूर होना चाहिए, जरूर होना चाहिए, क्योंकि
जरूरत है वो मैंने ये करे,
उसमें सरकार का हम लोग भी सहयोग करना चाहते हैं।
हाँ, बस उसमें कोई दिक्कत नहीं है।
जरूर, जय जगन्नाथ।
ସାନିଟାଇଜ ଯେଉଁ କରାହେଉଛି ବହୁତ ବଢ଼ିଆ ହେଉଛି, ପରିବେଶ ବହୁତ ସୁନ୍ଦର ଦେଖାଯାଉଛି। ଲୋକମାନେ ଯେଉଁ ଆସୁଛନ୍ତି ମନ୍ଦିରକୁ, ଏ ସାନିଟାଇଜ ହେବା ଦ୍ୱାରା ଏ କୋଭିଡ-19 ପାଇଁ ବହୁତ ଭଲ ପଦକ୍ଷେପ ସରକାରଙ୍କର। ଜୟ ଜଗନ୍ନାଥ।